Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ ଆକାଉଣ୍ଟିଂ। ବହୁତ ସାରା କମେଣ୍ଟ ଆସିଥିଲା, ମ୍ୟାମ୍, ଆମକୁ ଆକାଉଣ୍ଟିଂ ବିଷୟରେ କିଛି ନା କିଛି ବୁଝାନ୍ତୁ। ତାହେଲେ ଦେଖନ୍ତୁ, ଆମେ ଆଜି ବହୁତ ସରଳ ଭାଷାରେ, ମାନେ ଆମ ନିଜ ଭାଷା ଓଡ଼ିଆ ଭାଷାରେ ଆମେ ଆଜି ଜାଣିବା ଆକାଉଣ୍ଟିଂ। ଆକାଉଣ୍ଟିଂ କ'ଣ? ଫାଷ୍ଟ ଆମେ ଯେକୌଣସି ଜିନିଷ ଜାଣିବାକୁ ଆଗ୍ରହ କରୁ, ଫାଷ୍ଟ ଆମେ ଜାଣୁ ସେ ଜିନିଷଟା କ'ଣ। ଠିକ ଅଛି? ତାହେଲେ ଆମେ ଫାଷ୍ଟ ଜାଣିବା ଆକାଉଣ୍ଟିଂ। ଆକାଉଣ୍ଟିଂ କ'ଣ? ଦେଖନ୍ତୁ, ଆମେ ଯେତେବେଳେ କୌଣସି କମ୍ପାନୀ କ୍ରିଏଟ କରୁ ବା କୌଣସି ବ୍ୟବସାୟ ଆମେ ଆରମ୍ଭ କରୁ, ସେତେବେଳେ ଆମେ ତାର ଖର୍ଚ୍ଚ ବା ଆୟ ବ୍ୟୟ ସବୁ କିଛି ଆମେ ହିସାବ ରଖୁ। ସେଇଟାକୁ ହିଁ କୁହନ୍ତି ଆକାଉଣ୍ଟିଂ। ତାହେଲେ ଦେଖନ୍ତୁ, ଆକାଉଣ୍ଟିଂ କଣ କୁହାଯାଏ? ଆକାଉଣ୍ଟିଂର ବହୁତ ସାରା ମିନିଂ ଅଛି, କିନ୍ତୁ ଆମେ ଯେତେବେଳେ ସରଳ ଭାଷାରେ କହିବା, ଆକାଉଣ୍ଟିଂ କଣ? ଆକାଉଣ୍ଟିଂ କହିଲେ ପ୍ରତ୍ୟେକ କମ୍ପାନୀର ଆୟ ଏବଂ ବ୍ୟୟର ହିସାବ। କାହାର କାହାର ହିସାବ? ଆୟ ବା ଇନକମ, ବ୍ୟୟ ବା ଏକ୍ସପେଣ୍ଡିଚରର ହିସାବକୁ ଆମେ କଣ କହୁଛୁ? ଆକାଉଣ୍ଟିଂ ବୋଲି କହୁଛୁ। ଯୋଉ ବି ଦେଖନ୍ତୁ, ଆମେ ଫାଷ୍ଟ ଆମେ ଗୋଟେ ଆକାଉଣ୍ଟ ଖୋଲୁଛୁ ବ୍ୟାଙ୍କରେ। ଯେତେବେଳେ ଆକାଉଣ୍ଟ ଖୋଲୁଛୁ, ସେଠି ଆମେ କଣ କରୁଛୁ? ଆମର ପଇସା ଜମା ରଖୁଛୁ ଆଉ ମାନେ କାଢୁଛୁ ମଧ୍ୟ। ଯେତିକି ଟଙ୍କା, ମନେକର 500 ଟଙ୍କା ତାକୁ ଜମା ରଖିଛେ, 300 ଟଙ୍କା କାଢୁଛେ। ଯେତେବେଳେ ଆମେ ବହି ଅପଡେଟ କରୁଛେ, ଆମର ଆସିଯାଉଛି କ୍ରେଡିଟ ଆଉ ଡେବିଟ। ଠିକ ଅଛି? ସେଇଟା ମଧ୍ୟ ଆମର ଗୋଟେ ଆକାଉଣ୍ଟ। ଆକାଉଣ୍ଟିଂ ହବନି, ଆକାଉଣ୍ଟ ହବ। ତାହେଲେ ବୁଝିହେଲା ଆକାଉଣ୍ଟିଂ କଣ ହେଲା? କମ୍ପାନୀର ବା ପ୍ରତ୍ୟେକ କମ୍ପାନୀର ହିସାବ। କାହାର ହିସାବ? ଆୟ ଆଉ ବ୍ୟୟର ହିସାବକୁ ଆମେ କହୁଛୁ ଆକାଉଣ୍ଟିଂ। ବୁଝିହେଲା? ଫର ଏକ୍ସାମ୍ପଲ, କମ୍ପାନୀ ଯେତେବେଳେ ଆମେ କ୍ରିଏଟ କରିଛେ, କମ୍ପାନୀରେ ମନେକର ଆମେ ଶାଢୀ ବିଜନେସ କରୁଛେ, ଠିକ ଅଛି? ଶାଢୀଟା ଆମେ କିଣୁଛେ, ତାର ହିସାବ। ଆମେ ଯେତେବେଳେ ଆଣୁଛେ, ଗାଡି ଭଡା, ତାର ହିସାବ। ତାପରେ ଆମେ ଯେତେବେଳେ ଦୋକାନଟା କରିଛେ, ଇଲେକ୍ଟ୍ରିକ ବିଲ୍ ଖର୍ଚ୍ଚ ହଉଛି, ତାର ହିସାବ। ଏଇ ସବୁ ହିସାବକୁ ଯିଏ ମ୍ୟାନେଜ କରେ, ତାକୁ କଣ କୁହାଯାଏ? ଆକାଉଣ୍ଟିଂ। ଏବେ ଡାଉଟ କ୍ଲିୟର? ଆକାଉଣ୍ଟିଂ କଣ ହେଲା? ଆକାଉଣ୍ଟିଂ ପରେ ଆମେ ଜାଣିବା ଆକାଉଣ୍ଟ। ଆକାଉଣ୍ଟିଂ ଜାଣିଲେ, ତାପରେ ଜାଣିବା କଣ? ଆକାଉଣ୍ଟ। ଆକାଉଣ୍ଟ କାହାକୁ କୁହାଯାଏ? ଆକାଉଣ୍ଟର ଅର୍ଥ କଣ? ଆକାଉଣ୍ଟ କାହାକୁ କୁହାଯାଏ? ଦେଖନ୍ତୁ, ଆକାଉଣ୍ଟ କୁହାଯାଏ, an account is a statement, an account is a statement which shows, ସେ ଶୋ କରେ କାହାକୁ? Which shows all time transaction, all time transactions relating a particular item during a period of time. ଆ ମାନେ କଣ ହେଲା ବୁଝିବା। An account is a statement which shows all time transactions relating a particular item during a period of time. କୌଣସି ନିର୍ଦ୍ଦିଷ୍ଟ ସମୟ ଭିତରେ କଣ ଯାହା ବି ଟ୍ରାଞ୍ଜାକ୍ସନ ହୁଏ, ତାକୁ ଆମେ କଣ କହୁଛୁ? ଆକାଉଣ୍ଟ ବୋଲି କହୁଛୁ। An account is a statement, account ଗୋଟେ ଷ୍ଟେଟମେଣ୍ଟ, which show, ସେ ଦର୍ଶାଏ କଣ? ଅଲ୍ ଟାଇମ୍ ଟ୍ରାଞ୍ଜାକ୍ସନ, ସବୁତିକ ଟ୍ରାଞ୍ଜାକ୍ସନକୁ, relating a particular item during a period of time. ବୁଝିହେଲା ନା ବୁଝିହେଲାନି? ତାହେଲେ ଦେଖନ୍ତୁ, ତାହେଲେ ଆମେ ଯେତେବେଳେ ବ୍ୟବସାୟ ଷ୍ଟାର୍ଟ କରୁଛୁ, କଣ କରୁଛୁ? ସେତେବେଳେ ଆମର ସେଲ୍ କରୁଛୁ, ପରଚେସ୍ କରୁଛୁ, ତାପରେ ଆଉ କଣ କରୁଛୁ? କ୍ୟାଶ କରୁଛୁ, କ୍ୟାଶ ଦ୍ୱାରା ଆଣୁଛୁ। ସେଇ ସବୁକୁ ଆମେ କଣ କହୁଛୁ? ଆକାଉଣ୍ଟ ବୋଲି କହୁଛୁ। ଆକାଉଣ୍ଟ ବୋଲି କଣ କହିଲେ? ଆମ ନିଜର ବି ଆକାଉଣ୍ଟ ଅଛି, ତାହେଲେ ଗୋଟେ ପର୍ସନାଲ ଆକାଉଣ୍ଟ ବି ଅଛି। ବୁଝିହେଲା? ତାହେଲେ ଆକାଉଣ୍ଟ ଯେହେତୁ ଅଛି, ଆମେ ତାକୁ କଣ କଲେ? ତିନି ଭାଗରେ ବିଭକ୍ତ କଲେ। ତାହେଲେ ସେ ତିନି ଭାଗ କଣ କଣ ହେଲା? ତିନି ଭାଗ ହେଲା, first personal account. Okay, personal ପରେ ଆସିଲା ରିଅଲ ଆକାଉଣ୍ଟ, ରିଅଲ ଆକାଉଣ୍ଟ ପରେ ଆସିଲା ନୋମିନାଲ ଆକାଉଣ୍ଟ। ଆକାଉଣ୍ଟିଂ କଣ ବୁଝିଲେ, ଆକାଉଣ୍ଟ କଣ ବୁଝିଲେ? ଏବେ ଆମେ ଜାଣିଲେ ଆକାଉଣ୍ଟର କ୍ଲାସିଫିକେସନ, ତାର କଣ କଣ ଭାଗ ରହିଲା। ଭାଗ ରହିଲା ପର୍ସନାଲ, ରିଅଲ ଆଉ ନୋମିନାଲ। ଏବେ ଜାଣିବା ପର୍ସନାଲ କଣ, ରିଅଲ କଣ ଆଉ ନୋମିନାଲ ଆକାଉଣ୍ଟ କଣ। ପର୍ସନାଲ ଫାର୍ଷ୍ଟ ଜାଣିବା, ପର୍ସନାଲ ଆକାଉଣ୍ଟ କଣ। ଫାର୍ଷ୍ଟ ଆମେ ଜାଣିବା କଣ ପର୍ସନାଲ। ପର୍ସନାଲ ରୁ ଗୋଟେ ଶବ୍ଦ ଆସୁଛି ପର୍ସନ। ଆମେ ଯେମିତି କହୁ ଆମର ପର୍ସନାଲ ଜିନିଷ, ତା ମାନେ କଣ? ଆମର ନିଜସ୍ୱ। ଠିକ ସେମିତି ପର୍ସନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟ କଣ? ପର୍ସନାଲ ଆକାଉଣ୍ଟ ହେଲା ଯେଉଁ ଆକାଉଣ୍ଟ ଜଣେ ବ୍ୟକ୍ତି ଅଥବା କମ୍ପାନୀର ନାମ, ସ୍କୁଲ କଲେଜର ନାମ ସମ୍ପର୍କରେ ହେଇଥିବ, ତାକୁ ଆମେ କହିବା ପର୍ସନାଲ ଆକାଉଣ୍ଟ। କାହା କାହା ବିଷୟରେ ହେଇଥିବ? ଜଣେ ବ୍ୟକ୍ତି, କମ୍ପାନୀର ନାମ ହିସାବରେ ହେଇଥିବ, ସ୍କୁଲ କଲେଜର ନାମ ହିସାବରେ ହେଇଥିବ, ତାକୁ ଆମେ କହିବା ଇତ୍ୟାଦି ଇତ୍ୟାଦି। ତାକୁ ଆମେ କଣ କହିବା? Personal account. ଫର ଏକ୍ଜାମ୍ପଲ, ମୋର ନିଜସ୍ୱ ଆକାଉଣ୍ଟ ଅଛି, ଆପଣଙ୍କର ନିଜସ୍ୱ ଆକାଉଣ୍ଟ ଅଛି। ଯେତେ ବି ସବୁ ନାଁ ଅଛି, ଆମ ବାପାଙ୍କର, ମାଙ୍କର, ସମସ୍ତଙ୍କର ଜଣ ଜଣଙ୍କର ଆକାଉଣ୍ଟ ଅଛି କି ନାହିଁ ବ୍ୟାଙ୍କରେ? ସେଗୁଡିକୁ କୁହାଯିବ କଣ? Personal account. ଗୋଟେ ସ୍କୁଲରେ କଣ ଟ୍ରାଞ୍ଜାକ୍ସନ ହଉଛି, ସେ ସ୍କୁଲ ନାଁରେ ଗୋଟେ ଆକାଉଣ୍ଟ ଖୋଲା ହେଇଥିବ, ସେ କଲେଜ ନାଁରେ ଗୋଟେ ଆକାଉଣ୍ଟ ଖୋଲା ହେଇଥିବ। ସେଇ ସବୁକୁ କଣ କୁହାଯାଉଛି? ପର୍ସନାଲ ଆକାଉଣ୍ଟ ବୋଲି କୁହାଯାଉଛି। ପର୍ସନାଲ ଜାଣିଲେ, ତାପରେ ଜାଣିବା real account. Okay, real account କଣ? ସବୁ ପ୍ରକାର ଆସେଟ୍ସ। ଆପଣ ଯେହେତୁ ଆକାଉଣ୍ଟିଂ ପଢୁଛନ୍ତି, ଆସେଟ, ଲାଇବିଲିଟି ଏସବୁ ତ ନିଶ୍ଚିନ୍ତ କାନରେ ବାଜିଥିବ ଏ ୱାର୍ଡ ଗୁଡାକ। ତାହେଲେ ରିଅଲ ଆକାଉଣ୍ଟ କାହାକୁ କୁହାଗଲା? ରିଅଲ ଆକାଉଣ୍ଟ କୁହାଗଲା କଣ? ସବୁ ପ୍ରକାର ଆସେଟ୍ସ। ଆସେଟ ର ମାନେ କଣ? ସମ୍ପତ୍ତି। ଓକେ, ଆସେଟ ବା ସମ୍ପତ୍ତି, ସମ୍ପତ୍ତିକୁ କୁହାଯିବ ରିଅଲ ଆକାଉଣ୍ଟ। ସବୁ ପ୍ରକାର ଆସେଟ ବା ସମ୍ପତ୍ତିକୁ ରିଅଲ ଆକାଉଣ୍ଟ କୁହାଗଲା। ଆପଣଙ୍କ ମୁଣ୍ଡରୁ ବାହାର ଯାଉଛି? ଦେଖନ୍ତୁ, କିଛି ବି ନାହିଁ, ବହୁତ ସହଜ। ସବୁ ପ୍ରକାର ଆସେଟ୍ସ। ଆସେଟ ମାନେ କଣ? ସମ୍ପତ୍ତି ଜାଣିଲେ। ସମ୍ପତ୍ତି କଣ? ଦେଖନ୍ତୁ, ଫର ଏକ୍ସାମ୍ପଲ, ଆମେ ଯେତେବେଳେ କମ୍ପାନୀଟା କ୍ରିଏଟ କରୁଛେ, କମ୍ପାନୀର ଆମର କଣ ମେସିନାରୀ ଅଛି, ନିଜସ୍ୱ ମେସିନାରୀ ଅଛି। ଯେତେବେଳେ ମନେକର ଆପଣ ଭାବି ନିଅନ୍ତୁ, ଆମେ ଗୋଟେ ଚିନି କଳ ପକେଇଲେ, ସେ ଯୋଉ ମେସିନଟା, ସେ ମେସିନଟା ଆମେ କିଣିଲେ, ତାହେଲେ ଆମର କଣ ହେଲା? କମ୍ପାନୀର ସେଟା ଆସେଟ ହେଲା। ତାହେଲେ ସେ ଆସେଟ ସବୁ ମନେକର ଫର ଏକ୍ସାମ୍ପଲ ମେସିନାରୀ, ଓକେ, ମେସିନାରୀ ପରେ କ୍ୟାଶ, ବିଲ୍ଡିଂ। ଆମେ ଗୋଟେ ଘର ଯେତେବେଳେ କମ୍ପାନୀଟା କ୍ରିଏଟ କରୁଛୁ, ତାକୁ ଆମେ ସେଠି ଗୋଟେ ଘର ବନଉଛେ, ସେ ଘରଟା ବି ଆମ ନିଜସ୍ୱ, ସେଇଟା ଆମ ନିଜସ୍ୱ ସମ୍ପତ୍ତି, ତାକୁ ଆମେ କହିଲେ ଆସେଟ। ଇତ୍ୟାଦି ଇତ୍ୟାଦି ଯାହା ବି ରହିଲା, ସେ ସବୁ କାହା ଅଣ୍ଡରରେ ଯିବ? ରିଅଲ ଆକାଉଣ୍ଟ ଅଣ୍ଡରରେ ଯିବ। ବୁଝିହେଲା ରିଅଲ? ଆଉ ଗୋଟେ ରହିଲା ନୋମିନାଲ। ନୋମିନାଲ ଆକାଉଣ୍ଟ କଣ ଜାଣନ୍ତୁ।
ନୋମିନାଲ ଆକାଉଣ୍ଟ କାହାକୁ କହିବା? ଇଏ ଗଲା ଆମର ଫାର୍ଷ୍ଟ କଣ କମ୍ପାନୀ, ଇଏ ସବୁ ନିଜସ୍ୱ ଗଲା, ପର୍ସନାଲ। ତାହେଲେ ରିଅଲ ଗଲା ସମ୍ପତ୍ତି। ତାପରେ ଆଉ ଗୋଟେ ଆସିଲା ନୋମିନାଲ। ନୋମିନାଲ କଣ? ନୋମିନାଲ ହେଲା ଆମର ଖର୍ଚ୍ଚ। କଣ ଖର୍ଚ୍ଚ? ବ୍ୟବସାୟରେ ସବୁ ପ୍ରକାର ଖର୍ଚ୍ଚ ଅଛି। ବିଜନେସ ଯେତେବେଳେ ଆମେ କରୁଛେ, ଖର୍ଚ୍ଚ ରହୁଛି। ଖର୍ଚ୍ଚ ସବୁ କଣ କଣ? ଧର ଆମେ କିଛି ର ମେଟେରିଆଲ କିଣିଲେ, ତା ପାଇଁ ଖର୍ଚ୍ଚ ହେଲା। ଖର୍ଚ୍ଚ ଏଥିରେ କଣ କଣ ରହିଲା ନୋମିନାଲରେ? ବ୍ୟବସାୟୀର ସମସ୍ତ ଖର୍ଚ୍ଚ, ଆଉ କଣ ରହିଲା? ଲାଭ ଏବଂ କ୍ଷତି। କ୍ଷତିକୁ ଆମେ କଣ କହିଲେ? ନୋମିନାଲ ଆକାଉଣ୍ଟ ବୋଲି କହିଲେ। ଫର ଏକ୍ଜାମ୍ପଲ, ଆମର ଆମେ ଦେଲେ ଆମର ଲେବର ମାନଙ୍କୁ ସାଲାରୀ, ସେ କୋଉ ଆକାଉଣ୍ଟରେ ଯିବ? ନୋମିନାଲ ଆକାଉଣ୍ଟରେ ଯିବ। ତାପରେ ସାଲାରୀ ପରେ ଆମର ଅଫିସର, ଆମେ ମନେକର ରେଣ୍ଟ ନେଇକିରି ଅଫିସଟା କ୍ରିଏଟ କରିଛେ, ଅଫିସର ରେଣ୍ଟ ସେଟା କଣ ଯିବ? Nominal account. ତାପରେ ଆଉ ରହିଲା ଇଲେକ୍ଟ୍ରିକ ବିଲ୍। ମନେକର ଇଲେକ୍ଟ୍ରିକ ବିଲ୍, ଆମେ ତ ଯେହେତୁ ଇଲେକ୍ଟ୍ରିକ ୟୁଜ କରିବା, ଇଲେକ୍ଟ୍ରିକ ବିଲ୍ ବି ଦେବା। ଇଲେକ୍ଟ୍ରିକ ବିଲ୍ଟା କୋଉଥିରେ କାଉଣ୍ଟ ହବ? ନୋମିନାଲ ଆକାଉଣ୍ଟରେ କାଉଣ୍ଟ ହବ। ବୁଝିହେଲା ପର୍ସନାଲ, ରିଅଲ ଆଉ ନୋମିନାଲ ଆକାଉଣ୍ଟ? ଫାର୍ଷ୍ଟ ଜାଣିଲେ ଆକାଉଣ୍ଟିଂ କଣ, ଆକାଉଣ୍ଟ କଣ, ଆକାଉଣ୍ଟର କ୍ଲାସିଫିକେସନ ଜାଣିଲେ। ବୁଝିହେଲା? ଏବେ ଜାଣିବା ଆକାଉଣ୍ଟିଂ ରିଲେଟେଡ କିଛିଟା ଟର୍ମ, ଯେମିତି ଆସେଟ, ଲାଇବିଲିଟି, ଏଇ ସବୁ ଟର୍ମ ବିଷୟରେ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ଟର୍ମ ହେଲା ଆକାଉଣ୍ଟିଂ ପିରିୟଡ। ଆକାଉଣ୍ଟିଂ ପିରିୟଡ ଆପଣ ବହୁତ ସମୟରେ ଶୁଣିଥିବେ। ଆକାଉଣ୍ଟିଂ ପିରିୟଡ, ଆକାଉଣ୍ଟିଂ ପିରିୟଡ କଣ? ପିରିୟଡ ମାନେ ଆମେ କଣ ଜାଣୁଛେ? ସମୟ ସୀମା। ଆକାଉଣ୍ଟିଂ ପିରିୟଡ କଣ? ଠିକ ସେମିତି ଆକାଉଣ୍ଟର ସମୟ ସୀମା, ଆକାଉଣ୍ଟିଂ ର ସମୟ ସୀମା। ଫର ଏକ୍ଜାମ୍ପଲ, ଆକାଉଣ୍ଟିଂ ପିରିୟଡ କହିଲେ ଯୋଉଟା କି ଆମର ଗୋଟେ ବୁକ୍ସ ଅଫ ଆକାଉଣ୍ଟ ମେଣ୍ଟେନ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା। ଆକାଉଣ୍ଟିଂ ପିରିୟଡ କହିଲେ କଣ? ଯୋଉଟା କି ଆମର ଆକାଉଣ୍ଟିଂ ର ବୁକ୍ସ ବା ବୁକ୍ସ ଅଫ ଆକାଉଣ୍ଟିଂ କୁ ମେଣ୍ଟେନ କରିବାର ସମୟ ସୀମା, ନିର୍ଦ୍ଦିଷ୍ଟ ସମୟ ସୀମା। ସେଟା କେତେ ହେଇଥିବ? 12 ମାସ ବା 12 ମନ୍ଥ ହେଇଥିବ, ବା ତାକୁ ଆମେ କହିପାରିବା କଣ? 1 ଇୟର। ବୁଝିହେଲା? ଆକାଉଣ୍ଟିଂ ପିରିୟଡ କଣ? ଆକାଉଣ୍ଟିଂ ପିରିୟଡ ହେଲା ବୁକ୍ସ ଅଫ ଆକାଉଣ୍ଟକୁ ମେଣ୍ଟେନ କରିବାର ସମୟ ସୀମାକୁ ଆମେ କଣ କହିଲେ? ଆକାଉଣ୍ଟିଂ ପିରିୟଡ। ବୁଝିହେଲା? ସେଟା କେତେ ସମୟ ହେଇଥିବ? ଏକ ବର୍ଷ ବା 12 ମାସର ହୋଇଥିବ। ଜାଣିଲେ ଆକାଉଣ୍ଟିଂ ପିରିୟଡ। ତାପରେ ଜାଣିବା ବୁକ୍ସ ଅଫ ଆକାଉଣ୍ଟିଂ କଣ। ଏଠି ମୁଁ କହିଲି ନା, ବୁକ୍ସ ଅଫ ଆକାଉଣ୍ଟିଂ କୁ ମେଣ୍ଟେନ କରିବାର ସମୟ ସୀମାକୁ ଆମେ କହିଲେ ଆକାଉଣ୍ଟିଂ ପିରିୟଡ। ସେଇ ବୁକ୍ସ ଅଫ ଆକାଉଣ୍ଟିଂ ଟା କଣ? Books of accounting କହିଲେ ଯେଉଁଥିରେ ଆମ ବ୍ୟବସାୟୀର ସମସ୍ତ ଟ୍ରାଞ୍ଜାକ୍ସନ ଲେଖା ଥାଏ ବା କଣ ହେଇଥାଏ, ଟ୍ରାଞ୍ଜାକ୍ସନ ଲେଖା ହେଇଥାଏ। ବୁକ୍ସ ଅଫ ଆକାଉଣ୍ଟିଂ ଆମର ଯେହେତୁ ଆମେ ଗୋଟେ କମ୍ପାନୀ କ୍ରିଏଟ କରୁଛେ, ତାର ସମସ୍ତ ଟ୍ରାଞ୍ଜାକ୍ସନ, ଲାଭ କ୍ଷତି ଯାହା ବି ହିସାବ ରହିଲା, ଯାହା କିଣିଲେ, ଯାହା ଦେଲେ, ସବୁ କିଛି ହିସାବକୁ ଆମେ କଣ କହିଲେ? ବୁକ୍ସ ଅଫ ଆକାଉଣ୍ଟିଂ। ଯୋଉଥିରେ ମେଣ୍ଟେନ ହେଇଥାଏ, ତାକୁ ଆମେ କଣ କହିଲେ? ବୁକ୍ସ ଅଫ ଆକାଉଣ୍ଟିଂ। ବୁଝିହେଲା? ତାପରେ ରହିଲା ଆଉ ଗୋଟେ ଆକ୍ୱାୟାର୍ଡ ଇନକମ। ଆକ୍ୱାୟାର୍ଡ ଇନକମ କଣ? ଆକ୍ୱାୟାର୍ଡ ଇନକମ ହେଲା ପ୍ରକୃତରେ ଇନକମ ହେଇଥାଏ କେତେ। ଫର ଏକ୍ସାମ୍ପଲ, ପ୍ରକୃତରେ ଇନକମ ହୋଇଥାଏ କିନ୍ତୁ କଣ ହେଇଥାଏ? ହୋଇଥାଏ କିନ୍ତୁ ଗ୍ରହଣ ହେଇନଥାଏ। ଗ୍ରହଣ ହୋଇନଥାଏ। ଇନକମ ହୋଇଥାଏ କିନ୍ତୁ ଗ୍ରହଣ ହେଇନଥାଏ, ଯୋଉଟା କି ଆମେ କହିଲେ, ଆମ ଭାଷାରେ କହିଲେ କଣ? ଆମେ ତାଙ୍କ କତିରୁ ପାଇବା କିନ୍ତୁ ପାଇନଥାଉ, ଫ୍ୟୁଚରରେ ପାଇବୁ। ସେଇଟାକୁ ଆମେ କଣ କହିଲୁ? ଆକ୍ୱାୟାର୍ଡ ଇନକମ। ପ୍ରକୃତରେ ଇନକମ ହୋଇଥାଏ କିନ୍ତୁ ଗ୍ରହଣ ହେଇନଥାଏ। ସେ ଗୋଟେ ସ୍ପେସିଫିକ ପିରିୟଡ ଅଫ ଟାଇମରେ ଦେବେ। ଫର ଏକ୍ସାମ୍ପଲ, ଆମେ ଏ ମାସରେ କିଛି ଜିନିଷ ଲାଭ କଲେ, ଓକେ, କିନ୍ତୁ ସେ ଲାଭଟା ଆମ ପାଖକୁ ଆସିପାରିନି, ସେଇଟାକୁ ଆମେ କଣ କହିବା? ଆକ୍ୱାୟାର୍ଡ ଇନକମ। ବୁଝିହେଲା? ଆଉ ଗୋଟେ ରହିଲା ଆସେଟ୍ସ। ଆସେଟ ତ ମୁଁ ଆଗରୁ ବୁଝେଇ ସାରିଲିଣି।
କଣ ଆସେଟ୍? ଆସେଟ୍ ହେଲା ସମ୍ପତ୍ତି। କାହାର ସମ୍ପତ୍ତି? କମ୍ପାନୀର ସମ୍ପତ୍ତି, ନିଜସ୍ୱ ସମ୍ପତ୍ତି। ଫର ଏକ୍ସାମ୍ପଲ, କମ୍ପାନୀ ଆମେ ଯୋଉଠି ଯୋଉ ଜାଗା ଉପରେ କ୍ରିଏଟ କଲେ, ସେ ଜାଗାଟା ଆମ ନିଜସ୍ୱ, ତାହେଲେ ସେଇଟା ହେଲା କଣ? ଆମର ଆସେଟ୍। ଆମର କମ୍ପାନୀର ମେସିନାରୀ ସବୁ, ସେ ସବୁ ଆମ ନିଜସ୍ୱ, ସେ ସବୁ ହେଲା କଣ? ଆସେଟ୍। ତାହେଲେ ଆସେଟ୍ କଣ ହେଲା? ସମ୍ପତ୍ତି। ଆସେଟ୍ କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଆସେଟ୍ କୁ ଦି ଭାଗରେ ବିଭକ୍ତ କରାଗଲା। କଣ କଣ? ଗୋଟେ ହେଲା ଟ୍ୟାଞ୍ଜିବୁଲ ଆସେଟ୍, ଆଉ ଗୋଟେ ହେଲା ଇନଟାଞ୍ଜିବୁଲ ବା ନନ୍ ଟ୍ୟାଞ୍ଜିବୁଲ। ଟ୍ୟାଞ୍ଜିବୁଲ ମାନେ କଣ? ଟ୍ୟାଞ୍ଜିବୁଲ ଆସେଟ୍ ମାନେ କଣ? ଯୋଉ ସବୁକୁ ଆମେ ଦେଖିପାରୁ। ଫର ଏକ୍ସାମ୍ପଲ, କଣ ଦେଖିପାରୁ? ଆମ ମେସିନାରୀ ସବୁ ଆମେ ଦେଖିପାରୁଛୁ। ଓକେ, ଆମ ବିଲ୍ଡିଂ, ଆମ କମ୍ପାନୀର ବିଲ୍ଡିଂ ଆମେ ଦେଖିପାରୁଛୁ, ସେଇଟା ହେଲା କଣ? ଟ୍ୟାଞ୍ଜିବୁଲ, ଯାହାକୁ ଆମେ ଆଖିରେ ଦେଖିପାରୁଛୁ। ନନ୍ ଟ୍ୟାଞ୍ଜିବୁଲ ବା ଇନଟାଞ୍ଜିବୁଲ କଣ ହେଲା? ତାର ଓଲଟାଟା, ଯାହାକୁ ଆମେ ଦେଖିପାରୁନୁ। ତାହେଲେ କଣ ଦେଖିପାରୁନୁ? କଣଟା ଦେଖିପାରୁନୁ? ସେଟା ମନେକର ହେଲା ଗୁଡୱିଲ। ଗୁଡୱିଲ, ଆମେ କମ୍ପାନୀର ଗୁଡୱିଲ କୁ ଦେଖିପାରୁଛୁ? ଦେଖିପାରୁନୁ ନା। ତାହେଲେ ସେଟା ହେଲା କଣ? କିନ୍ତୁ ସେଟା ଆମ ନିଜସ୍ୱ, ଆମର ସେଟା ନିଜସ୍ୱ। ଗୁଡୱିଲଟା କଣ? କମ୍ପାନୀର ନିଜସ୍ୱ ସମ୍ପତ୍ତି। ତାହେଲେ ସେଟା ହେଲା କଣ? ଆମେ ତାକୁ ଦେଖିପାରୁନୁ, ତାକୁ ଆମେ କହୁଛେ ନନ୍ ଟ୍ୟାଞ୍ଜିବଲ। ବୁଝିହେଲା ଆସେଟ କଣ? ଆଉ ଗୋଟେ ରହିଲା ବ୍ୟାଡ ଡେପ୍ଟ। ବ୍ୟାଡ ଡେପ୍ଟ ରୁ ଆପଣ କଣ ବୁଝୁଛନ୍ତି? ନାଁଟା ଶୁଣୁ ଶୁଣୁ କିଛି ତ କିଛି ମୁଣ୍ଡରେ ଆସୁଥିବ ନା। ବ୍ୟାଡ ଡେପ୍ଟ ହେଲା କମ୍ପାନୀର କ୍ଷତି, ଯୋଉଟା କି କେବେ ବି ପୂରଣ ହେଇପାରିବନି। ବ୍ୟାଡ ଡେପ୍ଟ ହେଲା କମ୍ପାନୀର ଏକ ପ୍ରକାର କ୍ଷତି, ଯାହାର ମୂଲ୍ୟ ଆମେ ପାଇପାରିବା ନାହିଁ। ଫର ଏକ୍ସାମ୍ପଲ, ଆମେ ଶାଢୀ ବିଜନେସ କରିଛେ, ଶାଢୀ ସବୁକୁ ମୂଷା କାଟିଦେଲା, ତାର କ୍ଷତି ଆମେ ପୂରଣ କ୍ଷତି ଆମେ ପାଇପାରିବା କି? ପାଇପାରିବାନି। ତାହେଲେ ସେଇଟା ଆମର କଣ ହେଲା? ବ୍ୟାଡ ଡେପ୍ଟ। ବୁଝିହେଲା ଆକାଉଣ୍ଟିଂ କଣ, ଆକାଉଣ୍ଟ କଣ, ତା ରିଲେଟେଡ କିଛିଟା ଟର୍ମସ? ଯଦି ବୁଝିହେଲା, ଭିଡିଓରେ ଲାଇକ୍ କରିନିଅନ୍ତୁ। ଆଉ ହଁ, ଯଦି ବି କିଛି ଡାଉଟ ରହିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରନ୍ତୁ। ଆଉ ଏଇ ଟାଇପର କିଛିଟା ଟର୍ମ ନେକ୍ସଟ ଭିଡିଓରେ ପଢିବା ଆଉ ଜର୍ନାଲ ଏଣ୍ଟ୍ରି ମଧ୍ୟ ଶିଖିବା। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ।